ପଇସା ପତ୍ର ଆଣିଲେ ବୁଢ଼ା ବୁଢ଼ୀକି ଦିଏ, ମୋ ଝିଅଟାକୁ ବି ଦେଖେ। ତାପରେ ମୋତେ କହିଲେ ତୁ ରହିବୁନୁ ପଳା। ମୁଁ ଯେତେବେଳେ ପଳେଇଲି, ମୁଁ କହିଲି ଝିଅଟାକୁ ନେଇଯିବି। ନା, ଝିଅ ତୋତେ ଦିଆହେବନି। ସନ୍ତୋଷ କୁମାର ପ୍ରଧାନ। ନା, ଝିଅକୁ 9 ବର୍ଷ ହେଇନି, ମୁଁ ମୋତେ 3 ବର୍ଷ ଥିଲା, ମୁଁ ଧରିକିନି ଚାଲବୁଲ କରି କାମଧନ୍ଦା କରେ। ଗୋଟେ ଫାଲକନରେ ଜଣେ ଲୋକ କହିଲା ଯେ ଏତେ ଦୂର କାହିଁ ଯାଉଛୁ, ସାଲିଆ ସାହିରୁ କାମ କରିବାକୁ ଆସୁଛୁ, ଏ ବନ୍ଧ କରେ ରହିଯା। ତାଙ୍କ ଘର ଏଇ ଦେଖେଇଥିଲେ, ମୁଁ ଯାଇ ତାଙ୍କ ଘରେ ରହିକିନି ପଲେ। ତାପରେ ମୋତେ କହିଲେ ଦୋକାନରେ ଟିକେ ସାହାଯ୍ୟ କର, ଭଡ଼ା ଫଡ଼ା ଦେବୁନି। ମୁଁ ତାଙ୍କୁ ସାହାଯ୍ୟ କରେ, ତାଙ୍କ ଗ୍ୟାସ୍ ଆଣେ, ଦୋକାନ କରେ, ତାଙ୍କ ବୁଢ଼ାବୁଢ଼ୀଙ୍କ ସେବା ବି କରେ। ପଇସା ପତ୍ର ଆଣିଲେ ବୁଢ଼ାବୁଢ଼ୀଙ୍କୁ ଦିଏ, ମୋ ଝିଅଟାକୁ ବି ଦେଖେ। ତାପରେ ମୋତେ କହିଲେ ତୁ ରହିବୁନୁ ପଳା। ମୁଁ ଯେତେବେଳେ ପଳେଇଲି, ମୁଁ କହିଲି ଝିଅଟାକୁ ନେଇଯିବି। ନା, ଝିଅ ତୋତେ ଦିଆହେବନି। ତାପରେ ମୁଁ ଯେତେବେଳେ ଥାନାକୁ ଆସି କମ୍ପ୍ଲେନ୍ କଲି, ତା ମା ଥରେ ଥରେ ଦେଖିଲା। ଏମିତି କହିଲା ପରେ ଯେତେବେଳେ ଥାନାରେ ଆସି କମ୍ପ୍ଲେନ୍ କଲି, ଥାନାବାଲା କହିଲେ ତୁମେ ଯଦି ତୁମ ଝିଅକୁ ଉଦ୍ଧାର ନ କରିବ, କାଲି ଯଦି ସେ ମୋ ଝିଅ ଭଲ ମନ୍ଦ ଅସୁବିଧା ହୁଏ ତାହେଲେ ତୁମେ ବନ୍ଧା ହେବ। ସେଥିପାଇଁ ଆମେ ଏତେ ଦୂରକୁ ଓହ୍ଲେଇଛୁ। ଆମ ଝିଅଟା ଭଲ ହଉ ମନ୍ଦ ହଉ, ସମ୍ପର୍କ ରଖିଥିଲେ, ସମ୍ପର୍କ ନ ରଖି ତାଲା ପକାଇ ଇଆଡ଼େ ସିଆଡ଼େ ଗଲେ। ଆମେ କାଲି ଝିଅଟା ଭଲ ମନ୍ଦ ହେବ, ଆମର ଟିକେ ଇଏ ଲାଗିବନି। ସେଇଥିପାଇଁ ଆମେ ଝିଅଟାକୁ ଉଦ୍ଧାର କରିବା ପାଇଁ ଇଏ କଲୁ। ଆଉ ସେ ଆମ ସହ ବନ୍ଧୁ ସମ୍ପର୍କ ରଖିଥିଲେ। ନାଇଁ, ମୁଁ ଏଇ 6 ମାସ ତଳେ ଆସିଥିଲି। ମୁଁ ଆସେ ଦେଖେ, ସିଏ ମୋତେ ବାରମ୍ବାର ରୋକନ୍ତି, ତାଲା ପକାଇ ନୁଚନ୍ତି। ସେଇଥିପାଇଁ ଆମେ ଏତେ ଷ୍ଟେପ୍ ନେଲୁ, ନହେଲେ ଆଉ କିଛି ନାହିଁ। ତାଙ୍କର କିଛି ନାହିଁ ବୋଲି ଆମେ ଦୟାକରି, ମୁଁ ନିଜେ ଭାଇ ସେ ଭଉଣୀ ହେଇ ତାଙ୍କ ଘରେ ଥିଲୁ। ହଁ, ଆମ ଝିଅ ମୁଁ କିରି ଭାଇ ଭଉଣୀ ତାଙ୍କ ଘରେ ଥିଲୁ। ତାଙ୍କର ପୁଅ ଝିଅ ନଥିଲା, ସେ ମୋତେ ପୁଅ ତାକୁ ଝିଅ କରିଥିଲେ। ଆଉ ମୁଁ ତ ତାଲା ପକାଇ ଝିଅକୁ ଧରି ଛକୁଛନ୍ତି, ଆମକୁ ଏ ନାଗୁଛି ଆମ ଝିଅଟା ଟିକେ ବେଳେ ଆସିବୁ ଦେଖିବୁ ଭଲ ମନ୍ଦ କରିବୁ। ତାଲା ପକାଇଲେ ଆମେ କ'ଣ ବିକି ଦେଇଛୁ ନା କେଉଁ ଇଏ ଦେଇଛୁ ଯେ ଆପଣ ତାଲା ପକାଇ ଛକୁଛନ୍ତି? ଆମେ ଆସିଲେ ଟିକେ ଦେଖା କରେଇ ଦେଉନାହାନ୍ତି, ଏଇଆ କହିବା କଥା। ଆମ ଝିଅକୁ ଆମେ କେମିତି ଉଦ୍ଧାର ହେବ, କେମିତି ବାଟରେ ଯିବ, ସେଇଟା ଆମେ ଚାହୁଁଛୁ। ଆଉ।